ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆଉ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ। ଆପଣମାନେ ତ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ, ଆଜି ହେଉଛି ମୋ ବୋଉର ବର୍ଥଡ଼େ। ହ୍ୟାପି ବର୍ଥଡ଼େ ବୋଉ, ଭଗବାନ କରନ୍ତୁ ତୁ ଭଲରେ ରହ, ଖୁସିରେ ରହ, ବିନ୍ଦାସରେ ରହ। ତ ଆଜି ହେଉଛି ଲାଷ୍ଟ ଖୁଦୁରୁକୁଣୀ ଓଷା ମଧ୍ୟ। ଆଉ ସବୁ କୁଆଁରୀ ଝିଅମାନଙ୍କ ଜୀବନ ଗୋଟେ ଖୁସିର ମୋମେଣ୍ଟ ହେଉଛି କୁମାର ପୂର୍ଣ୍ଣିମା ଆଉ ଖୁଦୁରୁକୁଣୀ ଓଷା। ସେଇଟାକୁ ସବୁ ଝିଅ ବହୁତ ଭଲ ପାଆନ୍ତି ଆଉ ମ୍ୟାରେଜ୍ ପରେ ବି ମଧ୍ୟ ବହୁତ ମିସ୍ ହିଁ କରନ୍ତି, ସ୍ପେଶାଲ୍ କରି ଗାଁ ଝିଅମାନେ। ମୁଁ ତ ବହୁତ ହିଁ ମିସ୍ କରୁଛି କୁମାର ପୂର୍ଣ୍ଣିମାକୁ ଆଉ ଖୁଦୁରୁକୁଣୀକୁ। ତ ଯେଉଁମାନେ ବି ଏବେ ସମସ୍ତେ ଗାଁରେ ଅଛନ୍ତି କି ସହରରେ ଅଛନ୍ତି, ସମସ୍ତେ ଖୁଦୁରୁକୁଣୀ ଓଷା କରୁଛନ୍ତି, ତ ଏନ୍ଜୟ କରନ୍ତୁ ଆଜିର ଡେଟାକୁ। ଆଉ ଆଜି ହେଉଛି ଯେହେତୁ ମୋ ବୋଉର ବର୍ଥଡ଼େ, ତ ଭଗବାନଙ୍କ ପାଖରେ ମୁଁ ପ୍ରେୟାର କରିବି ସିଏ ଭଲରେ ରହୁ, ଖୁସିରେ ରହୁ, ଭଗବାନ ତାକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ଆଜି ହେଉଛି ଲାଷ୍ଟ ଖୁଦୁରୁକୁଣୀ ଓଷାରେ ହିଁ ମୋ ବୋଉର ବର୍ଥଡ଼େ, ଆଉ ତ ସେଇଥିପାଇଁ ତା ନାଁ ଟପେଇ ଦିଆହେଇଛି, ଯେହେତୁ ସେ ଲାଷ୍ଟ ଖୁଦୁରୁକୁଣୀରେ ଜନ୍ମ ନେଇଛି। ତ ଆର ବର୍ଷ ଲାଷ୍ଟ ଖୁଦୁରୁକୁଣୀ ପଡ଼ିଥିଲା ଅଗଷ୍ଟ 29। ମୋ ବର୍ଥଡ଼େ ହେଉଛି ଅଗଷ୍ଟ 29 ଆଉ ବୋଉର ବର୍ଥଡ଼େ ହେଉଛି ଲାଷ୍ଟ ଖୁଦୁରୁକୁଣୀ। ତ ଆର ବର୍ଷ ଅଗଷ୍ଟ 29ରେ ହିଁ ଲାଷ୍ଟ ଖୁଦୁରୁକୁଣୀ ପଡ଼ିଥିଲା। ତ ଆମ ମା ଝିଅ ଦୁଇ ଜଣ ଯାକର ବର୍ଥଡ଼େ ଗୋଟେ ଦିନରେ ପଡ଼ିଥିଲା। ମାନେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଦିନରେ ଆମ ମା ଝିଅଙ୍କ ବର୍ଥଡ଼େ ପଡ଼ିଥିଲା 21 ମସିହା। ତ ସେମିତି ଦିନ ଆଉ ଆଗକୁ ଆସିବ ନ ଆସିବ ସେଇଟା ତ ମୁଁ କହିପାରିବିନି, କିନ୍ତୁ ସେ ଗୋଟେ ଦିନ ଥିଲା ଯେଉଁଦିନ କି ଆମ ମା ଝିଅ ଦୁଇ ଜଣ ଯାକର ବର୍ଥଡ଼େ ଥିଲା ଆଉ ଗୋଟେ ବହୁତ ଖୁସି ଲାଗୁଥିଲା। ତ ସମସ୍ତେ ଆଜି ପୁରା ଗାଁ ଚହଳ ପଡ଼ିଥିବ, ସବୁ ସାଉଣ୍ଡ ବାଜୁଥିବ, ଗାଁ ଉଠୁଥିବ ପଡ଼ୁଥିବ, କୀର୍ତ୍ତନ ହେଉଥିବ, ହୋମ ଯଜ୍ଞ କେତେ କ'ଣ ହେଉଥିବ ଆମ ଗାଁରେ। ସମସ୍ତେ ଏନ୍ଜୟ କରନ୍ତୁ। ଯେତେ ଓଡ଼ିଶାରେ ଯେତେ କୁଆଁରୀ ଝିଅମାନେ ଅଛନ୍ତି, ସମସ୍ତେ ଆଜି ଦିନଟା ସମସ୍ତଙ୍କ ପାଇଁ ସ୍ପେଶାଲ୍ ଡେ, କାହିଁକିନା ମୁଁ ନିଜେ ବି ଜାଣିଛି କେତେ ମଜା ଲାଗେ ଖୁଦୁରୁକୁଣୀ, କୁମାର ପୂର୍ଣ୍ଣିମା। ଆମ ଟମିଟା ଘରେ ନାହିଁ, ସିଏ ଗଲାଣି ଗୁରୁବାରଠୁ ଗଲାଣି, ମାନେ ପୂର୍ବ ଗୁରୁବାରଠୁ ଗଲାଣି। ଆଜିକୁ 11 ଦିନ ହେଇଗଲାଣି ଟମି ଗଲାଣି। ଟମି 11 ଦିନ ହେଲାଣି ଘରେ ନାହିଁ, ଯେଉଁଥିପାଇଁ କି ଆମ ଘରଟା ପୁରା ଖାଲି ଖାଲି ଲାଗୁଛି ଆଉ ଭଲ ଲାଗୁନି, ପୁରା ସୁନସାନ ଲାଗୁଛି। କାରଣ ବେଶୀ ତାକୁ ମୁଁ ମିସ୍ କରୁଛି, କାରଣ ଯେତେବେଳେ ମୁଁ ରୁମ୍ରେ ବେଡ଼ରୁମ୍ରେ ଥିବି, ସେ ମୋ ସହ ବେଡ଼ରୁମ୍କୁ ଆସିବ। ଯେତେବେଳେ ମୁଁ ଡାଇନିଂକୁ ଯିବି, ମୋ ସହ ଡାଇନିଂକୁ ଯିବ। ଆଉ ଯେତେବେଳେ ମୁଁ କିଚେନ୍କୁ ଯିବି, ତ ସେତେବେଳେ ମୁଁ କିଚେନ୍ରେ ଥାଏ ଆଉ ସିଏ କିଚେନ୍ ବାଟ ମୁହଁରେ ଶୋଇକି ରହିଥାଏ। ଆମ ଟମି କିଚେନ୍ ଭିତରକୁ ଯାଏନି ଆଉ ଠାକୁର ଘରକୁ ଯାଏନି, ଏ ଦୁଇଟା ରୁମ୍କୁ ସିଏ ଯାଏନି, ନହେଲେ ସବୁ ରୁମ୍କୁ ଯାଏ। ଆଉ ବାଥରୁମ୍କୁ ଯଦି ମୁଁ ବାଥରୁମ୍କୁ ଯାଇଥିବି, ତାହେଲେ ମୋ ସହ ବାଥରୁମ୍କୁ ଯିବ, କିନ୍ତୁ ଯଦି ବାବୁ ଯିବେ ତାହେଲେ ସେ ବାବୁଙ୍କ ସହ ଯିବନି, କାରଣ ବାବୁ ତାକୁ ବାଥରୁମ୍ରେ ଗାଧେଇ ଦିଅନ୍ତି ନା। ତ ସେ ବାଥରୁମ୍ ଯିବାକୁ ବାବୁଙ୍କ ସହ ମଙ୍ଗେନି, ତାକୁ ବାବୁ ଗାଧେଇ ଦିଅନ୍ତି, ଜବରଦସ୍ତ ଟାଣି ଟାଣି ନିଅନ୍ତି ବାଥରୁମ୍ ଭିତରକୁ ଗାଧେଇବାକୁ ଆଉ ଗାଧେଇ ଦିଅନ୍ତି। ସେଥିପାଇଁ ସିଏ ବାବୁଙ୍କ ସହ ବାଥରୁମ୍କୁ ଯିବାକୁ ପସନ୍ଦ କରେନି, ଡରେ। ବଟ୍ ମୁଁ ଯେତେବେଳେ ବାଥରୁମ୍ ଯାଏ, ମୋ ସହ ଯାଏ। କେବଳ ଠାକୁର ଘର ଆଉ କିଚେନ୍ ଏ ଦୁଇଟା ରୁମ୍ ଛାଡ଼ିଦେଲେ ଆଉ ସବୁ ରୁମ୍କୁ ଯାଏ। ମୁଁ ଯୁଆଡ଼େ ଯାଉଥାଏ, ମୋ ପଛେ ପଛେ ଯାଉଥାଏ। ମୁଁ ଏଇ ଦ୍ୱିପହର ଟାଇମ୍ରେ ଖାଇ ପିଇ ସାରିଲି ଶୋଇବି, ମୁଁ ବେଡ଼୍ ଉପରେ ଶୁଏ ଆଉ ସିଏ ତଳେ ଶୁଏ, ଫ୍ୟାନ୍ ତଳେ ଶୋଇବ ସେ, ନହେଲେ ଆମ ମେନ୍ ଡୋର୍ର ଫ୍ରଣ୍ଟରେ ଶୋଇବ, ଯେଉଁଠିକି ପବନ ପାସ୍ କରୁଥିବ, ସେ ପବନରେ ଶୋଇବାକୁ ଭଲ ପାଏ। ତ ମୁଁ ବହୁତ ମିସ୍ କରୁଛି ଆମ ଟମିକୁ, ସେ ଘରେ ନାହିଁ ବୋଲି। ଯାଇଛି, କେବେ ଆସିବ ତ ମୁଁ ଜାଣିନି। ଯେବେ ଆସିବ ମୁଁ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ତ ଆମେ ଭାଇ ଘରକୁ ପଳେଇଥିଲୁ, 4-6 ଦିନ ହେଲା ଆମେ ଭାଇ ଘରେ ଥିଲୁ। ମୁଁ ବ୍ଲଗ୍ ବି ହେଲେ ଭଲସେ କରିନି। ଆଉ ଯେହେତୁ ଭାଇ ଘରେ 4-6 ଦିନ ରହିଯାଇଥିଲୁ, ସେଥିପାଇଁ ଟମିର ସେତେ ମିସ୍ ମାନେ ସେଠି ଟମି ଚଳିନି ନା, ଟମି ଚଳିଛି ଏଇଠି ଚଳିଛି ଆମ ପାଖରେ। ତ ସେଠି ଟମି କେତେ ମିସ୍ ମାନେ ଫିଲ୍ ହୁଏନି କି ହଁ ଏଇଠି ଟମିଟା ନାହିଁ ବୋଲି। ବଟ୍ ଏଇଠି ଯେହେତୁ ଟମିଟା ମୋ ପାଖରେ ରହେ, ତ ମିସ୍ କରୁଛି କି ଟମି ଏଇଠି ଶୋଇଥାନ୍ତା, ମୁଁ ପରିବା କାଟିଲା ବେଳେ ଏମିତି ମୋତେ ଜଗିକି ବସିଥାନ୍ତା, ଭୋକ ହେଲେ ଏମିତି ରୋଷେଇ ଘର ବାଟ ମୁହଁରେ ଜଗିକି ଖାଇବାକୁ ମାଗିଥାନ୍ତା, ବାହାରକୁ ବୁଲିବାକୁ ଗଲେ ମୋତେ ଡାକିଥାନ୍ତା ଗେଟ୍ ଖୋଲିବାକୁ। ତ ସେଥିପାଇଁ ଏଇଠି ବେଶୀ ମିସ୍ କରୁଛି, କାରଣ ସେଇଠି ଟମି ଚଳିନି।
ତ ସେଇ ଜାଗାରେ ମୋତେ ଲାଗେନି କି ଟମି ଏଇଠି ଶୋଇଥାନ୍ତା, କି ଟମି ଏଇଠି ଖାଇଥାନ୍ତା, କି ଟମି ମୋତେ ଏଇଠି ଏମିତି କବାଟ ଖୋଲିବାକୁ ଡାକିଥାନ୍ତା। ସେଇଠି ମୋତେ ଜଣାପଡ଼େନି, ଯେହେତୁ ଏଇଠି ସେ ରହେ ଆଉ ଏଇଠି ତା'ର ପ୍ରତ୍ୟେକଟି ମୋମେଣ୍ଟ, ପ୍ରତ୍ୟେକଟି ସ୍ମୃତି ମୁଁ ଏଇଠି ତା'ର ଟମିର ଅଛି। ତ ମୁଁ ଏଇଠି ଟମିକୁ ବହୁତ ମିସ୍ କରୁଛି। ପଳେଇ ଆସିବ, କେବେ ଆସିବ ତ ମୁଁ ଜାଣିନି, କିନ୍ତୁ ଆସିବ। ଯେପର୍ଯ୍ୟନ୍ତ ନ ଆସିଛି ଏମିତି ମୁଁ ମିସ୍ କରୁଛି, ବାବୁ ବି ମିସ୍ କରୁଛନ୍ତି ଟମିକୁ। ବାବୁ ରାତିରେ ଯେତେବେଳେ ଆସନ୍ତି, ଟମି ପୁରା ଦାଣ୍ଡ ପିଣ୍ଡାରେ ଜଗିକି ବସିଥାଏ କି ବାବୁ କେତେବେଳେ ଆସିବେ। ତ ସେ ବାବୁ ଆସିଲା ପରେ ସେ ବାବୁଙ୍କ ବାଇକ୍ ପଛପଟେ ବସିକି ଯାଏ। ଯଦି ବାଇକ୍ ଆଣନ୍ତି ତ ବାଇକ୍ ପଛପଟେ ବସିକି ଯାଏ, ଆଉ ଯଦି ବୁଲେଟ୍ ଆଣନ୍ତି ବୁଲେଟ୍ ପଛପଟେ ବସିକି ଯାଏନି, କାରଣ ସେ ବୁଲେଟ୍ ପଛପଟେ ଭଲସେ ବସିପାରେନି, ଯେହେତୁ ଡବଲ୍ ସିଟ୍ ବାଲା ବୁଲେଟ୍ଟା ସିଟ୍ଟା, ତ ସେ ବସିପାରେନି। ବାଇକ୍ ହେଲେ ବାଇକ୍ ପଛରେ ବସିକି ପଳାଏ, ଆଉ ବୁଲେଟ୍ ହେଲେ ବୁଲେଟ୍ ପଛେ ପଛେ ଦୌଡ଼ି ଦୌଡ଼ି ଯିବ। ଆଉ ବାବୁ ଆସିଲେ ବାବୁଙ୍କ ସହ ଟିକେ ଖେଳିବ। ତ ବାବୁ ବି ମିସ୍ କରୁଛନ୍ତି ଟମିକୁ, ମୁଁ ଟିକେ ବେଶୀ ମିସ୍ କରୁଛି ଆଉ, ଯେହେତୁ ମୋ ପାଖରେ ଦିନ ରାତି 24 ଘଣ୍ଟା ରହୁଥିଲା। ତ ଛାଡ଼ନ୍ତୁ, ଏବେ ତ ପୁରା 4-6 ଦିନ ହେଲା ଆମେ ଭାଇ ଘର ଘରେ ରହିଗଲୁ। ଆଉ ବାବୁଙ୍କର ଗୁଡ଼ାଏ ସାର୍ଟ ପ୍ୟାଣ୍ଟ ପଡ଼ିଥିଲା, ସବୁ ଆଜି ଅଧା ସଫା କରିଛି, ଆଉ ଆହୁରି କିଛି ଅଛି ଯେଉଁଟାକି ମୁଁ ସଫା କରିପାରିନି, କାରଣ ଗୋଟେ ଦିନରେ ଟାଇମ୍ ହେବନି ଏତେ ସବୁ ସଫା କରିବା ପାଇଁ। ତ କିଛିଟା ସଫା କରିଛି ଆଉ କିଛିଟା ଅଛି। ପୁରା ଆଉ ଶୁଖେଇବାକୁ ବି ହେଲେ ଜାଗା ନାହିଁ, ବାହାରେ ପୁରା ଫୁଲ୍ ଶୁଖିଛି। ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଶୁଖେଇ ଦେଇଛି ସଫା କରିକି, ଆହୁରି ଅଛି, ଆହୁରି ଚେୟାର ଉପରେ ଥୁଆ ହେଇଛି ବାବୁଙ୍କର ସାର୍ଟ ପ୍ୟାଣ୍ଟ, ତାକୁ ସଫା କରିନି, ତାକୁ ସଫା କରିବି। ଆଉ ଏପଟେ ପୁଣି ମୋ ଶାଢ଼ୀଟା ପଡ଼ିଛି, ଯେଉଁ ଗଣେଶ ପୂଜା ପିନ୍ଧିକି ଯାଇଥିଲି ଭାଇ ଘରକୁ, ସେ ଶାଢ଼ୀ ବି ପଡ଼ିଛି ବେଡ଼୍ ଉପରେ, ତାକୁ ବି ସଫା କରିନି, ତାକୁ ସଫା କରି ବାସ୍ ଟିକେ ଫ୍ରି ହେଇଗଲେ ଟାଇମ୍ ପାଇଲେ ସଫା କରିବି, ନହେଲେ କାଲି ଆଡ଼କୁ ସଫା କରିବି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ବିନ୍ଦାସରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି ଆଉ ବହୁତ ବିନ୍ଦାସରେ ଅଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ମୋ ଯେତେ ଭ୍ୟୁଜ୍ ମାନେ ଅଛନ୍ତି, ଯେତେ ସବସ୍କ୍ରାଇବର ମାନେ ଅଛନ୍ତି, ମୁଁ ସମସ୍ତଙ୍କ ତରଫରୁ ମୋ ବୋଉକୁ ୱିଶ୍ କରିଦେଉଛି ଆଉ ଥରେ ହାପି ବର୍ଥଡ଼େ ବୋଉ। ମୋ ତରଫରୁ ବି ହାପି ବର୍ଥଡ଼େ। ଖୁସିରେ ରହ, ବିନ୍ଦାସରେ ରହ, ଭଗବାନ ତୋତେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। I love you, I love you, I miss you ବୋଉ। ତ ଓକେ ଫ୍ରେଣ୍ଡସ୍, ମୁଁ ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ।